ଆମ ଭାରତ ଭୂମିରେ ଏମିତି ଅନେକ କିମ୍ବଦନ୍ତୀ ଏବଂ କାହାଣୀ ରହିଛି, ଯାହା ଆମ ଭାରତୀୟ ଦିବ୍ୟତା ଏବଂ ସୁନ୍ଦରତାକୁ ଦର୍ଶାଏ। ତନ୍ମଧ୍ୟରୁ କାହାଣୀ ସତ୍ୟବାନ ଏବଂ ସାବିତ୍ରୀ ଅନ୍ୟତମ। ଏହି କାହାଣୀ ପ୍ରସିଦ୍ଧ ଭାରତୀୟ ଗ୍ରନ୍ଥ ମହାଭାରତରୁ ସଂଗୃହୀତ। ଦ୍ୱାପର ଯୁଗରେ ଅଶ୍ୱପତି ନାମକ ଜଣେ ରାଜା ଥିଲେ। ରାଜାଙ୍କର କୌଣସି ସନ୍ତାନ ନଥିଲେ। ରାଜା ସନ୍ତାନ ପ୍ରାପ୍ତି ନିମନ୍ତେ ଅନେକ ଯଜ୍ଞ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କର ଏକ ତେଜସ୍ୱୀ କନ୍ୟା ପ୍ରାପ୍ତ ହେଲେ। ରାଜା କନ୍ୟାଟିର ନାମ ସାବିତ୍ରୀ ରଖିଥିଲେ। ସମୟ ବିତି ଚାଲିଥାଏ, ତା ସହିତ ସାବିତ୍ରୀ ବିବାହ ଯୋଗ୍ୟ ହୋଇଗଲେ। ପିତା ସାବିତ୍ରୀଙ୍କୁ ଡାକି କହିଲେ, "ସାବିତ୍ରୀ, ତୁମେ ବର୍ତ୍ତମାନ ବିବାହ ଯୋଗ୍ୟ ହୋଇଯାଇଛ। ତେଣୁ ତୁମେ ବର୍ତ୍ତମାନ ତୁମ ପାଇଁ ଏକ ଉପଯୁକ୍ତ ପାତ୍ର ଚୟନ କର।" ପିତାଙ୍କର ଆଦେଶ ମାନି ସାବିତ୍ରୀ ମନ୍ତ୍ରୀ ପରିଷଦଙ୍କ ସହ ରାଜ୍ୟ ଭ୍ରମଣ କରିଲେ ଏବଂ ଅନେକ ସନ୍ଧାନ ପରେ କୌଣସି ବର ଚୟନ ହେଲେ ନାହିଁ। ଦିନେ ସାବିତ୍ରୀ ଏକ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ, ଯାହା ଜଣେ ପରାଜିତ ରାଜାଙ୍କ ଘର ଥିଲା। ରାଜା ଏକ ଯୁଦ୍ଧରେ ହାରିଯାଇଥିଲେ ଏବଂ ତାଙ୍କ ପତ୍ନୀ ଏବଂ ପୁତ୍ରଙ୍କ ସହିତ ଜଙ୍ଗଲରେ ନିଜ ଜୀବନ ନିର୍ବାହ କରୁଥିଲେ। ରାଜା ବୃଦ୍ଧ ଓ ଅନ୍ଧ ଥିଲେ। ତାଙ୍କର ଏକମାତ୍ର ଭରସା ଥିଲେ ତାଙ୍କ ସାନ ପୁଅ, ଯିଏକି ରାଜକୁମାର ଥିଲେ। ତାଙ୍କର ନାମ ଥିଲା ସତ୍ୟବାନ। ତାଙ୍କର ଉଦାରତା ଏବଂ ନମ୍ରତା ଆଚରଣ ପାଇଁ ସେ ବେଶ୍ ପରିଚିତ ଥିଲେ। ଘରକୁ ଭଲ ଭାବରେ ଚଳାଇବା ପାଇଁ ସେ ଆବଶ୍ୟକ କରୁଥିବା ସମସ୍ତ ଜିନିଷ ନିଷ୍ଠାପୂର୍ବକ ଯୋଗାଉଥିଲେ। ସେ କାଠ କାଟି ସହରରେ ବିକ୍ରି କରି ଅର୍ଜିତ ଧନ ଦ୍ୱାରା ପିତାମାତାଙ୍କ ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ଘରୋଇ ସାମଗ୍ରୀ କ୍ରୟ କରୁଥିଲେ। ପିତାମାତାଙ୍କ ପ୍ରତି ତାଙ୍କର ନମ୍ରତା ଏବଂ ପ୍ରେମ ଦେଖି ସାବିତ୍ରୀ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ। ସତ୍ୟବାନଙ୍କୁ ଭେଟିବା ପରେ ସାବିତ୍ରୀ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ମନ୍ତ୍ରୀ ପରିଷଦଙ୍କ ସହ ପ୍ରାସାଦକୁ ଯାଇ ତାଙ୍କ ପିତାଙ୍କୁ ଭେଟିବା ପରେ ପିତା ତାଙ୍କର ଯାତ୍ରା ସମ୍ପର୍କରେ ପଚାରିବାରୁ ସାବିତ୍ରୀ ସତ୍ୟବାନଙ୍କୁ ତାଙ୍କର ପତି ରୂପରେ ବରଣ କରିବା ପାଇଁ ପିତାଙ୍କୁ ରାଜି ହେବାକୁ ଅନୁରୋଧ କଲେ। ସଂଯୋଗବଶ ସେହି ସମୟରେ ଦେବର୍ଷି ନାରଦ ଉପସ୍ଥିତ ଥିଲେ। ସେ ରାଜାଙ୍କୁ ଜଣାଇଲେ ଯେ ସତ୍ୟବାନ ଅଭିଶାପିତ ହୋଇଥିଲେ ଯେ ତାଙ୍କର ଅଳ୍ପାୟୁ ହେବ, ବିବାହର ଏକ ବର୍ଷ ମଧ୍ୟରେ ସେ ମୃତ୍ୟୁବରଣ କରିବେ। ଏହା ଶୁଣି ରାଜା ସାବିତ୍ରୀଙ୍କୁ ସତ୍ୟବାନଙ୍କୁ ବିବାହ ନ କରିବାକୁ ବୁଝାଇଥିଲେ। କିନ୍ତୁ ସାବିତ୍ରୀ ତାଙ୍କର ଭଲ ପାଇବା ଏବଂ ନିର୍ଣ୍ଣୟରେ ଅଟଳ ରହିଲେ, ଯାହାଦ୍ୱାରା ରାଜା ପରିଶେଷରେ ରାଜି ହେଲେ ଏବଂ ସତ୍ୟବାନ ସାବିତ୍ରୀଙ୍କ ଶୁଭ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ଦମ୍ପତି ଜଙ୍ଗଲକୁ ଚାଲିଗଲେ ଏବଂ ସାବିତ୍ରୀ ସ୍ୱାମୀଙ୍କ ଦୁଃଖ ସୁଖରେ ସାଥୀ ହୋଇ ଜୀବନଯାପନ କରିବାକୁ ଲାଗିଲେ। ବିବାହର ଏକ ବର୍ଷ ପୂରଣ କରିବା ପରେ ବର୍ଷର ଶେଷ ଦିନ ସାବିତ୍ରୀ ସତ୍ୟବାନଙ୍କ ସହ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେତେବେଳେ ସେମାନେ ଜଙ୍ଗଲରେ ପହଞ୍ଚିଲେ। ସାବିତ୍ରୀ ବିଶ୍ରାମ ନେବା ପାଇଁ ଏକ ଉଚ୍ଚ ଗଛ ତଳେ ସବୁଜ ପତ୍ରର ଏକ ବିଛଣା ତିଆରି କଲେ। ସତ୍ୟବାନ କାଠ କାଟିବାକୁ ଲାଗିଲେ। ଅପରାହ୍ନରେ ସତ୍ୟବାନ କ୍ଳାନ୍ତ ହୋଇ ସାବିତ୍ରୀଙ୍କ କୋଳରେ ବିଶ୍ରାମ ନେବାକୁ ଆସିଥିଲେ। ସେ ଶୋଇବା ମାତ୍ରେ ଜଙ୍ଗଲ ଅନ୍ଧକାର ସଦୃଶ ହୋଇଗଲା ଏବଂ ସାବିତ୍ରୀ ଏକ ଲମ୍ବା ଭୟଙ୍କର ଛାଇକୁ ତାଙ୍କ ସାମ୍ନାରେ ଠିଆ ହେବାର ଦେଖିଲେ। ସେ ଆଉ କେହି ନୁହେଁ, କାଳଦେବତା ଯମରାଜ ଥିଲେ। ସେ ସାବିତ୍ରୀଙ୍କୁ କହିଥିଲେ ଯେ ସେ ତାଙ୍କ ସ୍ୱାମୀଙ୍କୁ ନେବାକୁ ଆସିଛନ୍ତି। ସାବିତ୍ରୀ କହିଲେ, "ପ୍ରଭୁ, ସାଂସାରିକ ପ୍ରାଣୀମାନଙ୍କୁ ନେବା ପାଇଁ ତ ଆପଣଙ୍କ ଦୂତ ଆସନ୍ତି, ହେଲେ ଆଜି କ'ଣ ଏମିତି କାରଣ ଥିଲା ଯେ ଆଜି ଆପଣଙ୍କୁ ସ୍ୱୟଂ ଆସିବାକୁ ପଡ଼ିଲା?" ଯମ କହିଲେ, "ସାବିତ୍ରୀ, ସତ୍ୟବାନ ହେଉଛନ୍ତି ଧର୍ମାତ୍ମା ଏବଂ ଗୁଣର ସାଗର। ମୋର ଦୂତମାନେ ତାଙ୍କୁ ନେବା ପାଇଁ ଯୋଗ୍ୟ ନୁହନ୍ତି, ତେଣୁ ମୋତେ ସ୍ୱୟଂ ଆସିବାକୁ ପଡ଼ିଲା।" ଯମ ସତ୍ୟବାନଙ୍କୁ ଚାହିଁଲା ବେଳକୁ ତାଙ୍କ ଆତ୍ମା ଶରୀର ଛାଡ଼ିବାକୁ ଲାଗିଲା। ଯମରାଜ ଚାଲିଯିବାକୁ ଯାଉଥିବା ବେଳେ ସାବିତ୍ରୀ ତାଙ୍କୁ ସାଙ୍ଗରେ ନେବାକୁ କିମ୍ବା ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଅନୁରୋଧ କରିଥିଲେ। ତାଙ୍କ ପତିବ୍ରତା ଧର୍ମ ଏବଂ ନିବେଦନ ଶୁଣି ଯମ କୁହନ୍ତି, "ସାବିତ୍ରୀ, ବର୍ତ୍ତମାନ ତୁମର ସମୟ ଆସିନାହିଁ।" ଯମରାଜ କହିଲେ, "ସାବିତ୍ରୀ, ତୁମେ ତୁମର ସ୍ୱାମୀ ସତ୍ୟବାନଙ୍କ ଜୀବନ ବ୍ୟତୀତ ଅନ୍ୟ କିଛି ବର ମାଗ।" ସାବିତ୍ରୀ ଯମରାଜଙ୍କୁ ନିଜ ଶାଶୁ ଶ୍ୱଶୁରଙ୍କ ଚକ୍ଷୁ ଭଲ କରିବା ପାଇଁ ପ୍ରାର୍ଥନା କରିଥିଲେ। ଯମରାଜ କହିଲେ, "ତଥାସ୍ତୁ।" କିଛି ସମୟ ପରେ ଯମ ଆଗକୁ ଚାଲିଯିବା ବେଳେ ପୁଣି ସାବିତ୍ରୀ ତାଙ୍କର ଅନୁସରଣ କରିଲେ। ଯମରାଜା ଅଟକି ଯାଇ କହିଲେ, "ସାବିତ୍ରୀ, ଆଉ ଏକ ବର ମାଗିନିଅ।" ସାବିତ୍ରୀ ଶାଶୁ ଶ୍ୱଶୁରଙ୍କ ହାରିଯାଇଥିବା ରାଜ୍ୟକୁ ବର ରୂପେ ମାଗିନେଲେ। ଯମରାଜ କହିଲେ, "ତଥାସ୍ତୁ।" ପୁଣି ଯମରାଜା ଆଗକୁ ଚାଲିଯିବା ବେଳେ ପୁଣି ସାବିତ୍ରୀ ତାଙ୍କର ଅନୁସରଣ କରିଲେ। ଯମରାଜା ଅଟକି ଯାଇ କହିଲେ, ତେବେ ଠିକ୍ ଅଛି ସାବିତ୍ରୀ, ତୁମେ ଆଉ ଏକ ବର ମାଗିନିଅ। ସାବିତ୍ରୀ ବୁଦ୍ଧିମାନତାର ସହ ଯମରାଜାଙ୍କୁ ଏକ ଶତ ତେଜସ୍ୱୀ ଏବଂ ଆଜ୍ଞାକାରୀ ପୁତ୍ର ପାଇବାର ବର କାମନା କଲେ। ଯମରାଜା କହିଲେ ତଥା ଏବଂ ସେଠାରୁ ଚାଲିଯିବାକୁ ଗଲାବେଳେ ସାବିତ୍ରୀ ପୁଣି ଅନୁସରଣ କରିଲେ। ବର୍ତ୍ତମାନ ସୁଦ୍ଧା ମୁଁ ତମକୁ ସମସ୍ତ ମନୋବାଞ୍ଛିତ ବର ପ୍ରଦାନ କରିଛି, କିନ୍ତୁ ତଥାପି ତୁମେ ମୋର ଅନୁସରଣ କାହିଁକି କରୁଛ? ତୁମେ ଫେରିଯାଅ। ସାବିତ୍ରୀ ଯମରାଜାଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ ଶତପୁତ୍ରର ବର ପ୍ରଦାନ କରିଛନ୍ତି, ଆଉ ମୁଁ ଜଣେ ପତିବ୍ରତା ନାରୀ। ମୋ ସ୍ୱାମୀ ସତ୍ୟବାନଙ୍କ ବିନା ମୋର ପୁତ୍ର ସମ୍ଭବ କିପରି ହେବ? ଏହିପରି କହି ସାବିତ୍ରୀ ଯମରାଜାଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଲେ। ଯମରାଜା ସ୍ମିତହାସ୍ୟ ଦେଇ କହିଲେ, ଦେବୀ, ମୁଁ ତୁମର ପତିବ୍ରତା ଧର୍ମରେ ପ୍ରସନ୍ନ ହୋଇ ତୁମର ସ୍ୱାମୀଙ୍କର ଜୀବନଦାନ କରୁଛି, ଆଉ ତା ସହିତ ଆଶୀର୍ବାଦ ମଧ୍ୟ କରୁଛି। ତୁମ୍ଭର ଏଇ କାହାଣୀ ଯୁଗ ଯୁଗକୁ ଲୋକେ ମନେ ରଖିବେ। ଏବଂ ତାପରେ ସତ୍ୟବାନ ଜାଗ୍ରତ ହୋଇ ପତ୍ନୀ ସାବିତ୍ରୀଙ୍କ ସହ ଜଙ୍ଗଲରେ ଥିବା ନିଜ ଘରକୁ ଫେରିଗଲେ। ଘରେ ଯାଇ ଦେଖିଲେ ତାଙ୍କ ପିତାମାତାଙ୍କର ଚକ୍ଷୁ ଭଲ ହୋଇସାରିଛି ଏବଂ ରାଜ୍ୟ ଫେରିଆସିଛି। ସେହିଦିନଠାରୁ ଏହି ସାବିତ୍ରୀ ବ୍ରତ ଅନୁଷ୍ଠିତ ହୋଇଆସୁଛି। ଏହାକୁ ମଧ୍ୟ ବଟ ସାବିତ୍ରୀ ବ୍ରତ କୁହାଯାଏ। ଏଇଠି କାହାଣୀ ସମ୍ପୂର୍ଣ୍ଣ ହେଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ମୋର ପ୍ରଥମ ସାବିତ୍ରୀ ମୋ ପରିବାର ସହ ପ୍ରସ୍ତୁତ କରିବି। ତେଣୁ ଆପଣମାନେ ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।